ମନ ସହିତ ମନର ମିଳନ ଥିଲା, ଆତ୍ମା ସହିତ ଆତ୍ମାର ମିଳନ ଥିଲା, ଜୀବାତ୍ମା ସହିତ ପରମାତ୍ମାଙ୍କର ସମ୍ପର୍କ ଥିଲା। ତେଣୁ ତାହା ହେଉଛି ଅପ୍ରାକୃତ ପ୍ରେମ। ଲୋକୋଇଲି ମାତୃଗର୍ଭେ ହେଲା ବିଭାଘର, ଲୋକୋଇଲି ମାତୃଗର୍ଭେ ହେଲା ବିଭାଘର, ବୁଢ଼ୀ କାଳକୁ ସେ ମୋତେ କରିଦେଲା ପରଲୋ, କୋଇଲି ମାତୃଗର୍ଭେ ହେଲା ବିଭାଘର। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆମମାନେ ଆଜି ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଜୀବନରେ ଭଲ ପାଇବା ଦରକାର, ଜୀବନରେ ପ୍ରେମ ଦରକାର। ତେଣୁ ଆଧୁନିକ ସମାଜରେ ପ୍ରେମକୁ ଯେଉଁ ହିସାବରେ ଆମେ ନେଉଛେ, ଆମେ ଟିକେ ସେ ବିଷୟରେ ତର୍ଜମା କରିବା। ପ୍ରେମ ହେଉଛି ଚାରି ପ୍ରକାର। ଗୋଟିଏ ହେଉଛି ଅପ୍ରାକୃତ ପ୍ରେମ, ଗୋଟିଏ ପ୍ରାକୃତ ପ୍ରେମ, ଗୋଟିଏ ଦୈହିକ ପ୍ରେମ, ଗୋଟିଏ ବାଚିକ ପ୍ରେମ। ସଜ୍ଜନ, ଆମେ ଜନ୍ମ ହୋଇନଥିଲେ, ମାତୃଗର୍ଭରେ ଥିଲେ। ମାତୃଗର୍ଭରେ ଥିବାଠାରୁ ଆମର ପ୍ରେମ ଆରମ୍ଭ ହୋଇଛି କାହା ସହିତ ନା ପରମାତ୍ମାଙ୍କ ସହିତ। ତେଣୁ ପ୍ରଥମ ପ୍ରେମ ଆମର ଅପ୍ରାକୃତ ପ୍ରେମ। ଜୀବାତ୍ମା ସହିତ ପରମାତ୍ମାର ଯେଉଁ ପ୍ରେମ, ତାହା ହେଉଛି ଅପ୍ରାକୃତ ପ୍ରେମ। ଗୋଟିଏ ଗଛର ମଞ୍ଜି ଆମେ ନେବା, ମନେକର ଦୁଇ ବୀଜ ପତ୍ରୀ ମଞ୍ଜି ଆମେ ନେବା। ସେ ଗଛର ମଞ୍ଜିକୁ ଯେତେବେଳେ ଆମେ ଗଜା କରିବା, ତାର ଯୋଡ଼ିଏ ପତ୍ର ବାହାରିବ। ଦୁଇଟି ପତ୍ର ଦୁଇ ଆଡ଼ିକି ଗତି କରିବ। ସେମାନେ ସିନା ପରସ୍ପରକୁ ଲକ୍ଷ୍ୟ କରିବେନି, ପରସ୍ପରଠୁ ଦୂରେଇ ଯିବେ। ଗୋଟିଏ ପତ୍ର ଗୋଟିଏ ଦିଗରେ ଏବଂ ଅନ୍ୟ ପତ୍ରଟି ଅନ୍ୟ ଦିଗରେ, କିନ୍ତୁ ତାଙ୍କ ଭିତରେ ନିଗୂଢ଼ ପ୍ରେମ ଥିବ। ତାହା ହେଉଛି ଅପ୍ରାକୃତ ପ୍ରେମ। ଯେଉଁ ପ୍ରେମ ରାଧାକୃଷ୍ଣଙ୍କ ମଧ୍ୟରେ ଥିବା ପ୍ରେମ। ରାଧା ଏବଂ କୃଷ୍ଣ ଜୀବନର ଦୀର୍ଘ ସମୟ ପରସ୍ପରଠୁ ଦୂରେଇ ରହିଥିଲେ ସଜ୍ଜନମାନେ, କିନ୍ତୁ ତାଙ୍କ ଭିତରେ ଥିଲା ଅପ୍ରାକୃତ ପ୍ରେମ। ଜୀବାତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ ଥିବା ପ୍ରେମ ହେଉଛି ଶାଶ୍ୱତ ପ୍ରେମ ବା ଅପ୍ରାକୃତ ପ୍ରେମ। ଆମମାନଙ୍କ ମନରେ ନାନା ପ୍ରକାରର ସନ୍ଦେହ ଜାତ ହୁଏ। ଆମେ ଘଡ଼ି ଘଡ଼ିକେ, କ୍ଷଣ କ୍ଷଣକେ ରାଧାକୃଷ୍ଣଙ୍କର ଉଦାହରଣ ଦେଉଁ ଯେ ଭଗବାନ କୃଷ୍ଣ 16 ସହସ୍ର ଗୋପୀ ଗୋପାଙ୍ଗନାମାନଙ୍କ ସହିତ ପ୍ରେମ କରିଥିଲେ। ତାଙ୍କର ଦ୍ୱାହି ଦେଇ ଆମେ ଗୋଟେ ଖସିବାର ଗଳାବାଟ କରୁ ସଜ୍ଜନ, କିନ୍ତୁ ପ୍ରକୃତରେ ତାଙ୍କ ପ୍ରେମ ଦୈହିକ ପ୍ରେମ ନଥିଲା। ଭାଗବତରେ ରାଧାଙ୍କୁ ଦାରିକା ଏବଂ କୁମାରିକା ବୋଲି ବର୍ଣ୍ଣନା କରାଯାଇଛି। ଯେଉଁ କନ୍ୟାମାନଙ୍କର ବୟସ 6 ବର୍ଷ, ତାଙ୍କୁ ଦାରିକା କୁହାଯାଏ। ଯେଉଁ କନ୍ୟାମାନଙ୍କର ବୟସ 7 ବର୍ଷ, ତାଙ୍କୁ କୁମାରିକା କୁହାଯାଏ। ଷଟ ବର୍ଷ ଦାରିକା ପ୍ରୋକ୍ତା, ସପ୍ତବର୍ଷା କୁମାରିକା, ଅଷ୍ଟବର୍ଷ ଭବେତ ଗୌରୀ, ନବବର୍ଷ ତୁ ରୋହିଣୀ, ଦଶବର୍ଷା ଭବେତ କନ୍ୟା, ଅतो ଊର୍ଦ୍ଧ୍ୱ ରଜସ୍ୱଳା। ଷଟ ବର୍ଷା ଦାରିକା ପ୍ରୋକ୍ତା, 6 ବର୍ଷର କନ୍ୟାମାନଙ୍କୁ ଦାରିକା କୁହାଯାଏ। ସପ୍ତବର୍ଷା କୁମାରିକା, ଯେତେବେଳେ କନ୍ୟାମାନଙ୍କ ବୟସ 7 ବର୍ଷ ହେଇଯିବ, ତାଙ୍କୁ ଆମେ କୁମାରିକା ବୋଲି କହିବା। 8 ବର୍ଷରେ ଗୌରୀ, 9 ବର୍ଷରେ ରୋହିଣୀ ଏବଂ 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ ଆମେ ରଜସ୍ୱଳା ବୋଲି କହିବା। ସୂର୍ଯ୍ୟ ଭାଗବତରେ ରାଧାଙ୍କୁ ଦାରିକା ଏବଂ କୁମାରିକା କୁହାଯାଇଛି। ଗୋଟିଏ 6 ବର୍ଷର କନ୍ୟା, ଗୋଟିଏ 7 ବର୍ଷର କନ୍ୟା କ'ଣ ଦୈହିକ ପ୍ରେମ ସ୍ଥାପନ କରିପାରେ କି ସଜ୍ଜନ? ତେଣୁ ସେଠାରେ ମନ ସହିତ ମନର ମିଳନ ଥିଲା, ଆତ୍ମା ସହିତ ଆତ୍ମାର ମିଳନ ଥିଲା, ଜୀବାତ୍ମା ସହିତ ପରମାତ୍ମାଙ୍କର ସମ୍ପର୍କ ଥିଲା। ତେଣୁ ତାହା ହେଉଛି ଅପ୍ରାକୃତ ପ୍ରେମ। ଆମେ ମଧ୍ୟ ଜନ୍ମ ହେବା ପୂର୍ବରୁ ପ୍ରେମ କରିଛେ ସଜ୍ଜନ।
ଯେତେବେଳେ ଆମେ ମାତୃଗର୍ଭରେ ଥିଲେ, ମାତୃଗର୍ଭରେ 9 ମାସ 10 ଦିନ କାଳ ଶୟନ କରିଥିଲେ, ପ୍ରଭୁଙ୍କୁ ଆମେ ଆକୁଳ ବିକଳ ହୋଇ ଡାକୁଥିଲେ, ପ୍ରଭୁ, ଆମକୁ ଏଠୁ ରକ୍ଷା କରିଦିଅ, ଆମକୁ ଏ ଜନ୍ମ ଜନ୍ମାନ୍ତର ଚକ୍ରରୁ ମୁକ୍ତି କରିଦିଅ। ସେତେବେଳେ ଭଗବାନ ଆମ ପାଖକୁ ଆସିଥିଲେ ସୂର୍ଯ୍ୟ। ଆଜି ମୋର ମନେ ପଡ଼େ ତୁମ କଥା ବେଳେ ବେଳେ, ସେଦିନ ମୁଁ ଯେତେବେଳେ ଶୋଇଥିଲି ମା କୋଳେ, ଚୁପି ଚୁପି ଆସିଲ, ମୋ ପାଖେ ବସିଲ, ମୋତେ ଧନ ଦେଲ, ମୋତେ ଜନ ଦେଲ, ମୋତେ ସଂସାର ମନ୍ତ୍ରରେ ଦୀକ୍ଷିତ କଲ, ମୋତେ ସମ୍ମାନ ଗୌରବ ସବୁ ଦେଲ। ପ୍ରଭୁ, ଭକତି ନ ଦେଇ ମୋତେ କପଟ କଲ, ଭକତି ନ ଦେଇ ମୋତେ କପଟ କଲ। ଭଗବାନ ଆମ ପାଖକୁ ଆସିଲେ, ପ୍ରଭୁଙ୍କୁ ଆମେ ଆମର ଦୁଃଖ କଥା ଜଣେଇଲେ। ପ୍ରଭୁ, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ବାରମ୍ବାର ମୁଁ ଜନ୍ମ ହେଉଛି, ବାରମ୍ବାର ମୁଁ ମରୁଛି, ଆଉ ଏ ଜନ୍ମ ମରଣ ରୂପ କଷ୍ଟରୁ ମୋତେ ରକ୍ଷା କର। ଏ ମାତୃଗର୍ଭର ଜଠରାଗ୍ନିରେ ମୁଁ ଆଉ ଯେମିତି ପ୍ରବେଶ ନ କରିବି, ସେଥିପାଇଁ ବାଟ କର, ମୋତେ ମୁକ୍ତି ପ୍ରଦାନ କର। ଭଗବାନ ଆମ ସହିତ ଗୋଟିଏ କଣ୍ଡିସନ କଲେ, ଗୋଟିଏ ସର୍ତ୍ତ କଲେ। କହିଲେ, ବାପା, ମୁକ୍ତି ହେବାର ଗୋଟିଏ ବାଟ ଅଛି। କବିଙ୍କ ଭାଷାରେ ସଜ୍ଜନ, ପାଞ୍ଚ ପହର ଧନ୍ଦେ ଗୟା, ତିନି ପହର ଗୟା ସୋୟ, ଏକ ପହର ହରି ନାମ ବିନୁ ମୁକ୍ତି କେସେ ହୋୟ, ଏକ ପହର ହରି ନାମ ବିନୁ ମୁକ୍ତି କେସେ ହୋୟ। ଦିନ କହୁଛି ଆଠ ପ୍ରହର। ଧନ, ଯେତେବେଳେ ତୁ ଏ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରୁଛୁ, ପାଞ୍ଚ ପ୍ରହର ବିଭିନ୍ନ ପ୍ରକାର କାର୍ଯ୍ୟକୁ ସମ୍ପାଦନ କରୁଛୁ। ତିନି ପ୍ରହର ଗୟା ଶୋୟ, ଆଉ ତିନି ପ୍ରହର ତୁ ଶୋଇ ଶୋଇକିରି ବିତେଇ ଦଉଛୁ। ଯଦି ସେ ଆଠ ପ୍ରହର ଭିତରୁ ଗୋଟିଏ ପ୍ରହର ମୋ ପାଇଁ ଛାଡ଼ିଦେବୁ, ମୋର ନାମ ସଂକୀର୍ତ୍ତନ କରିବୁ, ତେବେ ନିଶ୍ଚିତ ମୁକ୍ତି ପାଇବୁ, ଏଥିରେ ସନ୍ଦେହ ନାହିଁ। ତେଣୁ ବ୍ରହ୍ମ ସହିତ ଜୀବାତ୍ମାର ସେଇଠି ସର୍ତ୍ତ ରହିଲା ସଜ୍ଜନ। ଆଉ ଆମର ମଧ୍ୟ ମାତୃଗର୍ଭରେ ବିବାହ ହେଲା ସଜ୍ଜନ ମାନେ। ଆମେ ମଧ୍ୟ ପରମାତ୍ମାଙ୍କ ସହିତ ପ୍ରେମ ସମ୍ପର୍କରେ ଜଡ଼ିତ ଜନ୍ମ ଜନ୍ମାନ୍ତରରୁ ହୋଇ ଆସିଛେ। ତାହା ହେଉଛି ଅପ୍ରାକୃତ ପ୍ରେମ। ଅଭିରାମ ପରମହଂସ ଦେବ ସୁନ୍ଦର ଭାବରେ କହିଲେ, ଲୋ କୋଇଲି ମାତୃଗର୍ଭେ ହେଲା ବିଭାଘର, ଲୋ କୋଇଲି ମାତୃଗର୍ଭେ ହେଲା ବିଭାଘର, ବୁଢ଼ୀ କାଳକୁ ସେ ମୋତେ କରିଦେଲା ପରଲୋ କୋଇଲି ମାତୃଗର୍ଭେ ହେଲା ବିଭାଘର। ମାତୃଗର୍ଭରେ ଆମର ବିବାହଘର ହେଲା କାହା ସହିତ ନା ପରମାତ୍ମାଙ୍କ ସହିତ। ଆଉ ସେଠି ମାତୃଗର୍ଭ ବେଦୀ ରୂପରେ ପ୍ରତୀୟମାନ ହେଇଗଲା। ଅଚ୍ୟୁତ ଲେଖିଲେ ସଜ୍ଜନ ମାନେ, ମାତୃଗର୍ଭ ବେଦୀ ସିନା ପରମ ବରକୁ ଜୀବ କନିଆ ବାଇବର, ଏଠି ପ୍ରକୃତି ବଡ଼ କୁଣିଆ ବାଇବର। ତେଣୁ ଆମର ମାତୃଗର୍ଭରେ ବିବାହ ହେଲା, ମାତୃଗର୍ଭ ବେଦୀ ରୂପରେ ପ୍ରତୀୟମାନ ହେଲା ଏବଂ ମାତୃଗର୍ଭ ରୂପକ ବେଦୀରେ ଆମେ ପରମାତ୍ମାଙ୍କ ସହିତ ବିବାହ କଲେ। ଆଉ ବିବାହ କରିସାରିଲା ପରେ ତାଙ୍କ ସହିତ ସର୍ତ୍ତ କରିଦେଲି, ମୁଁ ଯେତେବେଳେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବି, ତମର ନାମ କୀର୍ତ୍ତନ ନିଶ୍ଚିତ ଗୋଟେ ପ୍ରହର କରିବି, କାରଣ ସ୍ୱାମୀଙ୍କର ନାମ ନ ନେଇ ମୁଁ ବଞ୍ଚିପାରିବି ନାହିଁ। କିନ୍ତୁ କ'ଣ ହେଲା ସଜ୍ଜନ? ଯେତେବେଳେ ଆମେ ଜନ୍ମ ହେଇଗଲେ, ସେତେବେଳେ ଆମର ସେ ମାତୃଗର୍ଭରେ ପରମାତ୍ମାଙ୍କ ସହିତ କରିଥିବା ସର୍ତ୍ତ ସବୁକିଛି ଆମେ ଭୁଲିଗଲେ ଏଇ ସଜ୍ଜନ ମାନେ। ତେଣୁ କହିବାର କାରଣ ହେଉଛି ସଜ୍ଜନ, ଆମର ପ୍ରଥମ ପ୍ରେମ ହେଉଛି ଅପ୍ରାକୃତ ପ୍ରେମ। ରାଧାକୃଷ୍ଣଙ୍କ ମଧ୍ୟରେ ଯେଉଁ ପ୍ରେମ ଏବଂ ଜୀବାତ୍ମା ଏବଂ ପରମାତ୍ମାଙ୍କ ସହିତ ସେଇ ପ୍ରେମ ମଧ୍ୟ ଅଛି। ଜୀବାତ୍ମା ଏବଂ ପରମାତ୍ମାଙ୍କର ମୁଖ ସିନା ଦୁଇ ଆଡ଼ିକି ଅଛି, କିନ୍ତୁ ତାଙ୍କର ପ୍ରେମ କେଉଁ ଜନ୍ମ ଜନ୍ମାନ୍ତର ରହିଆସିଛି। ଆପଣମାନେ ଜାଣିଥିବେ, ଓଲଟ ବୃକ୍ଷ ଖେଳେ ଲୋଟଣୀ ପାରା। ଓଲଟ ବୃକ୍ଷରେ ଲୋଟଣୀ ପାରା, ଅର୍ଥାତ ଇଏ ପାରାର ମୁହଁ ଯଦି ଗୋଟିଏ ଆଡ଼ିକି ଅଛି, ଆର ପାରାର ମୁହଁଟି ଅନ୍ୟ ଆଡ଼ିକି ଅଛି ସଜ୍ଜନ ମାନେ। କିନ୍ତୁ ତାଙ୍କର ଯୁଗ ଯୁଗାନ୍ତରର ସମ୍ପର୍କ ରହିଛି, ତାହା ହେଉଛି ଅପ୍ରାକୃତ ପ୍ରେମ। ତାପରେ ଆମେ ଜନ୍ମ ହେଇଗଲେ, ସେ ଘରେ ଜନ୍ମ ହଉ ନହେଲେ ଡାକ୍ତରଖାନାରେ, ବଡ଼ ବଡ଼ ଲାଇଟ୍, ବଡ଼ ବଡ଼ ଘର, ବିଭିନ୍ନ ପ୍ରକାର ଜିନିଷ ଯେତେବେଳେ ଆମେ ଦେଖିଲେ, ସେତେବେଳେ ପରମାତ୍ମାଙ୍କ କଥା ଭୁଲିଗଲେ। ବାପା, ବୋଉ, ଅଜା, ଆଈ, ମାମୁଁ, ମାଇଁ ସମସ୍ତଙ୍କ ସ୍ନେହରେ ଆମେ ବାନ୍ଧି ହେଇଗଲେ। ଆଉ ଆମେ ମନେ ମନେ ଚିନ୍ତା କଲେ ଯେ ପ୍ରକୃତରେ ଇଏ ହେଉଛି ସଂସାର। କିନ୍ତୁ ପରମାତ୍ମାଙ୍କ କଥା ଆମେ ସମ୍ପୂର୍ଣ୍ଣ ରୂପେ ଭୁଲିଗଲେ। ପରମାତ୍ମା ମୁଁ କହିଥିଲେ, ଗୋଟେ ପ୍ରହର ମୋର ନାମ ସଂକୀର୍ତ୍ତନ କରିବୁ, ଗୋଟେ ପ୍ରହର ମୋ କଥା ଚିନ୍ତା କରିବୁ, ମୋ ବିଷୟରେ ଆଲୋଚନା କରିବୁ। କିନ୍ତୁ ଆମେମାନେ ଗୋଟିଏ ପ୍ରହର କ'ଣ, ତାଙ୍କ ପାଇଁ ଗୋଟିଏ ମୁହୂର୍ତ୍ତ ମଧ୍ୟ ସମୟ ଦେଲେ ନାହିଁ ସଜ୍ଜନମାନେ। ଏବଂ ତାପରେ ଗୋଟିଏ ପ୍ରେମ ସୃଷ୍ଟି ହେଲା, ତାହା ହେଉଛି ପ୍ରାକୃତ ପ୍ରେମ ସଜ୍ଜନମାନେ। ମୋ ପିତା, ମୋ ମାତା, ମୋ ଘର, ମୋ ଦ୍ୱାର ଇତ୍ୟାଦି ଇତ୍ୟାଦି ଆମେ କହିବାକୁ ଲାଗିଲେ। କିନ୍ତୁ ଆମର ପ୍ରକୃତରେ ଯାହା ସହିତ ସମ୍ପର୍କ, ଶାଶ୍ୱତ ସମ୍ପର୍କ, ସେ ସମ୍ପର୍କକୁ ଆମେ ଭୁଲି, ସେ ପ୍ରେମକୁ ଆମେ ଭୁଲି ଆଉ ଗୋଟେ ନୂତନ ପ୍ରେମରେ ପଡ଼ିଗଲେ, ତାହା ହେଉଛି ପ୍ରାକୃତ ପ୍ରେମ। ମୋ ପିତା ମମ ମାତା ମମେୟಂ ଗୃହିଣୀ ଗୃହ ଏବଂ ବିଦ୍ଧୋ ମମତ୍ୱଂ ଚ ସମୋହ ଇତି କୀର୍ତ୍ତିତଃ, ସମୋହ ଇତି କୀର୍ତ୍ତିତଃ। ଇଏ ହେଉଛି ମୋର ମାତା, ଇଏ ହେଉଛି ମୋର ପିତା। ମମେୟಂ ଗୃହିଣୀ ଗୃହ, ମୋର ଗୃହିଣୀ, ମୋର ଗୃହ ଇତ୍ୟାଦି ମୋର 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 କହି ଆମେ ଗୋଟିଏ ପ୍ରେମରେ ବାନ୍ଧି ହେଇଗଲେ, ତାହା ହେଉଛି ପ୍ରାକୃତ ପ୍ରେମ ସଜ୍ଜନ ମାନେ। କିନ୍ତୁ ପ୍ରାକୃତ ପ୍ରେମ ଚିରନ୍ତନ ନୁହେଁ, ଏଟର୍ନାଲ ନୁହେଁ। ତାହା ନିଶ୍ଚିତ ରୂପେ ଦିନେ ନା ଦିନେ ଭାଙ୍ଗିଯିବ, ନିଶ୍ଚିତ ରୂପେ ଦିନେ ନା ଦିନେ ଆମଠୁ ଅପସରି ଯିବ। ଅପ୍ରାକୃତ ପ୍ରେମକୁ ଭୁଲି ଆମେ ପ୍ରାକୃତ ପ୍ରେମରେ ପଡ଼ିଗଲେ ଏଇ ସଜ୍ଜନ। ତେଣୁ ଗୋଟିଏ ଆପଣ ଜାଣିଲେ ଅପ୍ରାକୃତ ପ୍ରେମ, ଆଉ ଗୋଟିଏ ହେଉଛି ପ୍ରାକୃତ ପ୍ରେମ। ଯେତେବେଳେ ଆମର ଯୁବକ ଅବସ୍ଥା ଆସିକି ପହଞ୍ଚିଗଲା, ଆମେ ଆଉ ଗୋଟେ ନୂତନ ପ୍ରକାର ପ୍ରେମରେ ପହଞ୍ଚିଲେ, that is ଦୈହିକ ପ୍ରେମ ସଜ୍ଜନ ମାନେ। ଆପଣମାନେ ଜାଣିଥିବେ, ଆପଣମାନଙ୍କର ଆତ୍ମା ତିନି ପ୍ରକାର ପୋଷାକ ପରିଧାନ କରିଛନ୍ତି। ତିନି ପ୍ରକାର ପୋଷାକକୁ ଭେଦ କଲେ ଆପଣ ଆତ୍ମାକୁ ଅବଲୋକନ କରିବେ। ଗୋଟିଏ ସ୍ଥୂଳ ଶରୀର, ଗୋଟିଏ ସୂକ୍ଷ୍ମ ଶରୀର, ଗୋଟିଏ ହେଉଛି କାରଣ ଶରୀର। ଆଉ ଆମର ଆତ୍ମା ଏ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କାରଣ ଶରୀରରୁ ପରି ସଜ୍ଜନ ମାନେ। ଆଉ ଯେତେବେଳେ ଆମର ଯୁବାବସ୍ଥା ଆସିକି ପହଞ୍ଚିଗଲା, ଆମେ ଗୋଟିଏ ଦୈହିକ ପ୍ରେମରେ ପଡ଼ିଲେ, ତାହା ହେଉଛି ଦେହ ସହିତ ଦେହର ମିଳନ ସଜ୍ଜନ। ତା ଭିତରେ ନା ପ୍ରାକୃତ ପ୍ରେମ ଅଛି ନା ଅପ୍ରାକୃତ ପ୍ରେମ ଅଛି, ତା କ୍ଷଣିକ ମାତ୍ର। ତେଣୁ ସେ ଦୈହିକ ପ୍ରେମରେ ବଶୀଭୂତ ହୋଇ ଆମ ଜୀବନକୁ ନଷ୍ଟ ଭ୍ରଷ୍ଟ କରିଚାଲିଲେ। ସଜ୍ଜନ, ଯେତେବେଳେ ବୟସ ଆସିବ, ସେତେବେଳେ ବିବାହ ନିତାନ୍ତ ପକ୍ଷେ ଦରକାର। ଏବଂ ବିବାହ କରନ୍ତି କାହିଁକି ନା ଏ ସଂସାରକୁ ରକ୍ଷା କରିବା ପାଇଁ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନମ। ଗୋଟିଏ ପୁଅ ପାଇଁ, ଗୋଟିଏ ସନ୍ତାନ ପାଇଁ ଏ ସଂସାର କରିବା ଆବଶ୍ୟକ ହୋଇଥାଏ, ଗାର୍ହସ୍ଥ୍ୟ ଜୀବନ ଆବଶ୍ୟକ ହୋଇଥାଏ ଏବଂ ଗାର୍ହସ୍ଥ୍ୟ ଜୀବନ ସଂସାରକୁ ଏକ ଉତ୍ତମ ସନ୍ତାନ ପ୍ରଦାନ କରିବାରେ ସହାୟକ ହୋଇଥାଏ। କିନ୍ତୁ ଆମ ମୁଣ୍ଡରେ ଏସବୁ ବିଷୟ କିଛି ନାହିଁ ସଜ୍ଜନମାନେ। ଆମେ ବର୍ତ୍ତମାନ ଯୌବନରେ ଏତେ ମତୁଆଲା ହେଇଯାଇଛୁ ଯେ ଆମେ ଏଗୁଡ଼ିକ ସବୁ ମୁଣ୍ଡରେ କିଛି ରଖିନୁ। ଆମ ମୁଣ୍ଡରେ କେବଳ ଗୋଟିଏ କଥା ଅଛି, ଦୈହିକ ସମ୍ପର୍କ ସ୍ଥାପନ। ତେଣୁ ଆପଣମାନେ ତିନି ପ୍ରକାରର ପ୍ରେମ ଜାଣିଲେ। ଗୋଟିଏ ହେଉଛି ଅପ୍ରାକୃତ ପ୍ରେମ, ଗୋଟିଏ ହେଉଛି ପ୍ରାକୃତ ପ୍ରେମ, ତାପରେ ଆସିଲା ଦୈହିକ ପ୍ରେମ, ଆଉ ସର୍ବଶେଷରେ ଗୋଟିଏ ପ୍ରେମ ଅଛି, ତାହା ହେଉଛି ବାଚିକ ପ୍ରେମ। ଆପଣ କାହାକୁ କ'ଣ କହୁଛନ୍ତି, ଆପଣଙ୍କ ପୁଅକୁ, ଝିଅକୁ, ସ୍ତ୍ରୀକି ଆପଣଙ୍କ କଥା ଭଲ ଲାଗୁଛି ବା ସମାଜରେ ଥିବା ଲୋକମାନେ ଆପଣଙ୍କ କଥାକୁ ପସନ୍ଦ କରୁଛନ୍ତି, ତେଣୁ ଆପଣଙ୍କୁ ସେମାନେ ସ୍ନେହ କରୁଛନ୍ତି ବା ଆଦର କରୁଛନ୍ତି, ତାହା ମଧ୍ୟ ଗୋଟେ ପ୍ରକାରର ପ୍ରେମ, ତାହା ହେଉଛି ବାଚିକ ପ୍ରେମ ସଜ୍ଜନମାନେ। ତେଣୁ ଆମେ ଆଜି ଜାଣିଲେ ଆମର ଚାରି ପ୍ରକାରର ପ୍ରେମ। ଗୋଟିଏ ହେଉଛି ଅପ୍ରାକୃତ ପ୍ରେମ, ଗୋଟିଏ ପ୍ରାକୃତ ପ୍ରେମ, ଗୋଟିଏ ଦୈହିକ ପ୍ରେମ, ଆଉ ଗୋଟିଏ ବାଚିକ ପ୍ରେମ।
ଆଉ ସର୍ବଶ୍ରେଷ୍ଠ ପ୍ରେମ ହେଉଛି ସଜ୍ଜନମାନେ ଅପ୍ରାକୃତ ପ୍ରେମ, ଯାହା ରାଧାକୃଷ୍ଣଙ୍କ ମଧ୍ୟରେ ଥିଲା, ଯାହା ଆତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ ଅଛି ସଜ୍ଜନମାନେ। ତେଣୁ ଆମେ ଶତଚେଷ୍ଟା ଜାରି ରଖିବା ଯେ ଆମେ ପରମାତ୍ମାଙ୍କ ସହିତ ଭଲ ପାଇବାରେ ବିଲୀନ ହେଇଯିବା, ପରମାତ୍ମାଙ୍କ ସହିତ ନିଜର ଆତ୍ମାଙ୍କୁ ଯୋଡ଼ି ତାଙ୍କୁ ହିଁ ପ୍ରେମ କରିବା। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।